ନମସ୍କାର, welcome to Santosh Oram official YouTube ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପଞ୍ଚାୟତ ତରଫରୁ ଆଉ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି। ସେହି ନିଯୁକ୍ତିଟି ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ନିଯୁକ୍ତିଟି ରହିବ। ପଦବୀ ଦେଖିବାକୁ ଗଲେ ଏହି ନିଯୁକ୍ତିରେ 1501ଟି ପଦବୀ ରହିବ ଓ ଏହି ଜବ୍ଟି ଯଦି ଆପଣ ପାଇଯାଉଛନ୍ତି, ତାହେଲେ ଆପଣଙ୍କ ଦରମାଟି 21,000ରୁ ନେଇକି 69,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ଦରମା ଦିଆଯିବ ଓ ଏହି ନିଯୁକ୍ତିଟି ନିଜ ନିଜ ପଞ୍ଚାୟତରେ ପାଇପାରିବେ। ଯଦି ଆପଣ ଏହି ନିଯୁକ୍ତିଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପିଇଓ ରିକ୍ରୁଟମେଣ୍ଟର ଡିଟେଲ୍ସ ଓ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜଣାଇଦେବି। ଏଜ୍ ଲିମିଟ୍ କେତେ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଲାଷ୍ଟ ଡେଟ୍ କେବେ ରହିବ, how to apply, ଆପଣ କେମିତି ଆପ୍ଲାଏ କରିପାରିବେ ଓ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇଦେବି। OSSC PEO recruitment 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ ଅର୍ଗାନାଇଜେସନ୍ ନେମ୍ଟି ରହିବ ଓଡ଼ିଶା Subordinate Staff Selection Commission, OSSSC ତରଫରୁ। ଟାଇପ୍ ଅଫ୍ ଜବ୍ ଦେଖିବାକୁ ଗଲେ ପରମାନେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ଦେଖିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣ ଅନଲାଇନ୍ ମାଧ୍ୟମରେ OSSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। Who can apply? All Odisha candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଓଡ଼ିଶାରେ ହିଁ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଲାଷ୍ଟ ଡେଟ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। Gender, both male and female candidate ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। SSSC PEO ରିକ୍ରୁଟମେଣ୍ଟର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ ଏଜୁକେସନାଲ୍ କ୍ୱାଲିଫିକେସନରେ candidate must have completed graduation in any discipline, arts, science, commerce, from a recognized university, must have computer knowledge. ଆପଣ ଗ୍ରାଜୁଏସନ୍ ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ କୌଣସି ବି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସରୁ, ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ as per recruitment notification age limit is minimum age 21 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 42 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWDଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ ଓ PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସାଲାରୀ ଦେଖିବାକୁ ଗଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଇଓ ପୋଷ୍ଟ ପାଇଁ 21,700ରୁ ନେଇକି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ candidate selected by the process of written exam. ଆପଣଙ୍କ ଗୋଟିଏ ପ୍ରଥମେ ରିଟେନ୍ ଏକ୍ଜାମ୍ଟି ହେବ। ଆପଣ ସେହି ରିଟେନ୍ ଏକ୍ଜାମ୍ଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଆପଣ ସେହି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟି ହେବ। OSSSC PEO exam pattern ଗୁଡ଼ିକୁ ଦେଖିବାକୁ ଗଲେ ମଲ୍ଟିପଲ୍ ଚଏସ୍ MCQ ଟାଇପ୍ର କୋଶ୍ଚିନ୍ ରହିବ। 180ଟି କୋଶ୍ଚିନ୍ ରହିବ। ଟୋଟାଲ୍ ମାର୍କ 180 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ 3 ଘଣ୍ଟା ସମୟ ରହିବ। ନେଗେଟିଭ୍ ମାର୍କିଂ ଦେଖିବାକୁ ଗଲେ ଆପଣ ଯଦି ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ 0.50 ମାର୍କ କଟିଯିବ। ସବଜେକ୍ଟ ୱାଇଜ୍ କୋଶ୍ଚିନ୍ ଦେଖିବାକୁ ଗଲେ ଇଂଲିଶରେ 40ଟି କୋଶ୍ଚିନ୍ 40 ମାର୍କର ରହିବ। ଓଡ଼ିଆରେ 35ଟି କୋଶ୍ଚିନ୍ 35 ମାର୍କ ରହିବ। ମ୍ୟାଥମେଟିକ୍ସରେ 35ଟି କୋଶ୍ଚିନ୍ 35 ମାର୍କ ରହିବ। କମ୍ପ୍ୟୁଟର ନଲେଜରେ 35ଟି କୋଶ୍ଚିନ୍ 35 ମାର୍କ ରହିବ ଓ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 50 ମାର୍କର ହେବ, ଯେଉଁଟାକି ଗୋଟେ ଘଣ୍ଟା ସମୟ ରହିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ କ୍ୟାଟେଗୋରୀ ଫ୍ରି ରହିବ, EWS category free ରହିବ, OBC category free ରହିବ, PHD category free ରହିବ, ST, SC category ମଧ୍ୟ ଫ୍ରି ରହିବ। ଆପଣଙ୍କୁ ଏହି ପୋଷ୍ଟଟି ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। OSSSC PEO recruitment 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ qualification certificate, above mention certificate. ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବେ, ସେହି ପୋଷ୍ଟ ଅନୁଯାୟୀ ଆପଣଙ୍କ ସାର୍ଟିଫିକେଟ୍ଟି ଦେବେ। Certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଲାଗିବ। Two recent colour passport size photograph ଲାଗିବ। ID ପ୍ରୁଫ୍ରେ ଆଧାର କାର୍ଡ଼ ଲାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ଟି ଦେବେ। If any experience certificate, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। SSSC PEOର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଓ ଆପ୍ଲାଏ ଲାଷ୍ଟ ଡେଟ୍ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ଯଦି ଆପ୍ଲାଏ ଲାଷ୍ଟ ଡେଟ୍ ଓ apply start date official notification ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। OSSSC PEO recruitment 2025, ଆପଣ ଏହି ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ? ତ point number 1, firstly you visit the official website and see its official notification. ଆପଣ OSSSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ। Point number 2, candidate carefully read all the notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିନେବେ।
Point number 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 4, when registering the form, the candidate must have notes all the required documents. ଆପଣ ସେଇ ୱେବସାଇଟ୍ରେ ରେଜିଷ୍ଟର କରିବା ପାଇଁ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 5, upload your recent passport size photo signature. ଆପଣ ନିଜର ଫଟୋ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିବେ। Point number 6, and then a declaration form, the candidate carefully read and agree to it. ଆପଣ ସେଇ ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ଏଗ୍ରି କରିବେ। Point number 7, if fee is to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେମେଣ୍ଟ କରିବେ। Point number 8, candidate can use any online payment such as credit card, debit card, UPI, net banking, etcetera. ଆପଣ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟଟି କରିପାରିବେ। Point number 9, you have not pay for this form apply online, offline. ଆପଣଙ୍କୁ ଏହି ଜବ୍ଟି ଆପ୍ଲାଏ କରିବା ପାଇଁ କୌଣସି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। Point number 10, then last click on submit button and take a hard copy for submit form offline and wait for the exam date O admit card. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ PDF ମାଧ୍ୟମରେ ରିସିପ୍ଟ ଦିଆଯିବ। ଆପଣ ତାହାକୁ ଡାଉନଲୋଡ଼ କରିନେବେ ଓ ଆପଣ ଏକ୍ଜାମ୍ ଡେଟ୍ ଆସିଲେ ଏକ୍ଜାମ୍ ଦେବାକୁ ଯିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।